ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗଞ୍ଜେଇ ଚାଲାଣ ରୋକିବା ଚାଲିଥିବା ସ୍ପେଶାଲ ଡ୍ରାଇଭ୍ରେ ମୋହନା ପୋଲିସର ଆଉ ଏକ ବଡ଼ ସଫଳତା। ଏସ୍ଡିପିଓ ଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ସୁଜିତ କୁମାର ନାୟକ ଓ ଥାନା ଷ୍ଟାଫ୍ ମିଶି ମୋହନା ଥାନା ଅନ୍ତର୍ଗତ ରାଇସିଙ୍ଗା ଛକରେ ବ୍ଲକିଂ କରୁଥିବା ସମୟରେ ଅଡବା ପଟୁ ଏକ ଟ୍ରକକୁ ଅଟକାଇଥିଲେ, ଯାହାର ଖାନତଲାସୀ ନେବା ପରେ ଉକ୍ତ ଗାଡ଼ିରେ ଏକ ଗୁପ୍ତ ଚ୍ୟାମ୍ବର ମିଳିଲା। ଉକ୍ତ ଚ୍ୟାମ୍ବରରୁ 20 ଗୋଟି ପ୍ଲାଷ୍ଟିକ ଜରି ବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ମୋହନା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରୁ ସମୁଦାୟ ଗଞ୍ଜେଇର ପରିମାଣ 602 କେଜି 700 ଗ୍ରାମ ହେଲା, ଯାହାର ବଜାରର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା। ଗିରଫ ହୋଇଥିବା ବ୍ୟକ୍ତି ହେଲେ ଗୋପାଳ ଚନ୍ଦ୍ର ରାୟ, ଘର ଆସାମ। ଏହି ଲୋକଟି ରାଇପଗା ଏରିଆର ଦୁର୍ଗମ ଅଞ୍ଚଳରୁ ଗଞ୍ଜେଇ କିଣି ତା ନିଜ ଟ୍ରକରେ ଲୋଡ କରି କୋଲକାତାକୁ ଚାଲାଣ କରୁଥିଲା। ଉପରୋକ୍ତ ବ୍ୟକ୍ତିଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି ଓ ଗାଡ଼ିକୁ ପୋଲିସ ଜବତ କରିଛି।
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ରାଇପଙ୍କା ଏରିଆରୁ ଗୋଟେ ଆସାମ ରାଜ୍ୟର ଗୋଟେ ଟ୍ରକ୍ଟା, ସେଥିରେ ବହୁତ ଗୁଡ଼ିଏ ଗଞ୍ଜେଇ ଚାଲାଣ କରାଯିବାର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା, ଯାହାଫଳରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଏସ୍ଡିପିଓ ଆର୍ ଉଦୟ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ନିଜେ ଆଇଆଇସି ମୋହନା ଥାନା ପିଏସ୍ ଏବଂ ମୋର ଷ୍ଟାଫ୍ ସମସ୍ତେ ରାଇପଙ୍କା ସରି ରାଇସିଂ ଛକରେ ଯେତେବେଳେ ବ୍ଲକିଂ କରୁଥିଲୁ, ସେତେବେଳେ ଆସାମ ରାଜ୍ୟର ଟ୍ରକ୍ ଗୋଟେ ଆସିଲା, AS 09 AC 74 7594। ସେ ଗାଡ଼ି ଯେତେବେଳେ ଚେକ୍ କଲୁ, ସେଥିରେ ଗୋଟେ ଗୁପ୍ତ ଚେମ୍ବରଟେ ମିଳିଲା। ଗୁପ୍ତ ଚେମ୍ବରରେ 20 ବସ୍ତା ଗଞ୍ଜେଇ ପ୍ୟାକେଟ୍ ପ୍ଲାଷ୍ଟିକ୍ ଜରି ବସ୍ତାରେ ପ୍ୟାକ୍ ହେଇକି ଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ତହସିଲଦାର ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରିବାରୁ ତା 602 କେଜି 700 ଗ୍ରାମ ହେଲା। ଆଉ ଉକ୍ତ ଗଞ୍ଜେଇର ବଜାର ଆନୁମାନିକ ମୂଲ୍ୟ ହେଲା ପ୍ରାୟ 30 ଲକ୍ଷ ଟଙ୍କା। ଆଉ ଉକ୍ତ ଗଞ୍ଜେଇକୁ ଯେଉଁ ଡ୍ରାଇଭର କମ୍ ଓନର ଯେଉଁ ଟ୍ରକ୍ର ଗୋପାଳ ଚନ୍ଦ୍ର ରାୟ, ସିଏ କୋଲକାତାରେ ନେଇ ଡିସ୍ପୋଜ୍ କରିଥାନ୍ତେ।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।